ମୁଁ ଆପଣଙ୍କର ପ୍ରିୟ ଆର୍ଜେ ସମ୍ପୂର୍ଣ୍ଣା। ଆଜି ଆପଣମାନଙ୍କୁ ନେଇ ଆସିଛି ମିଠା ବିସ୍କୁଟ, ସୁଜି ଆଉ ନଡ଼ିଆ ମଇଦାରେ ଘରେ କେମିତି ଖାସ୍ତା ମିଠା ବିସ୍କୁଟ ତିଆରି କରିପାରିବେ। ଆସନ୍ତୁ ଚାଲେ ଦେଖିବା। ୟାକୁ ମଧ୍ୟ ଆପଣ ଘରେ ମାସ ମାସ ରଖି ଖାଇପାରିବେ। ଚାଲନ୍ତୁ ତାର ତିଆରି କରିବା। 1 କିଲୋ ସୁଜି ନେଇଛି, ତା ପାଇଁକି 250 ମଇଦା ବିସ୍କୁଟ ପିଠା ପାଇଁକି। ସୁଜି ଆଉ ମଇଦାକୁ ଭଲ ଭାବରେ ଗୋଳେଇ ନେବା। ତାପରେ ସ୍ୱାଦ ଅନୁସାରେ ଦେବା ଲୁଣ। ଅଳ୍ପ ଦୁଇଟା ଆମର କଳା ଜିରା ପକାଇବା। ବାସ୍ନା ହେବା ପାଇଁକି କିଛି ଅଳେଇଚ ସେଥିରେ ଗୁଣ୍ଡ କରି ପକାଇ ଦେଇଲୁ। ମହିମ ହେବା ପାଇଁକି ସେଥିରେ କିଛି ଗାଈ ଘିଅ ଦେବା। ଏ ସମସ୍ତ ମିଶ୍ରଣକୁ ତାପରେ ଗୋଳେଇ ନେବା। ଧୀରେ ଧୀରେ କରିକି ସବୁ ମଇଦା, ସୁଜି ଆଉ ଆମର କଳା ଜିରାକୁ ଭଲ ଭାବରେ ମିଶାଇ ନେବା ସେ ଘିଅ ସହିତ। ଘିଅ ମିଶାଇ ସାରିଲା ପରେ କିଛି ଆମର ରିଫାଇଣ୍ଡ ଅଏଲ୍ ମିଶାଇବା। ଏମିତି ମିଶାଇବା ଯେମିତିକି ଆମର ହାତରେ ଛୋଟ ଛୋଟ ମୁଠା ଆକାରରେ ହେଇପାରୁଥିବ, ସେ ପର୍ଯ୍ୟନ୍ତ ଆମେ ତାକୁ ମହିମ ଭାବେ ଗୋଳେଇ ନେବା। 10ରୁ 15 ମିନିଟ୍ ୟାକୁ ରେଷ୍ଟ କରିବା ପାଇଁ ଦେବା। ଏପଟେ ଆମେ ଏଇ ଚିନି ମିଠା ଅନୁସାରେ ନେଇଛୁ, ମିଠା ଅନୁସାରେ କିଏ କମ୍ ବେଶୀ ମଧ୍ୟ କରିପାରିବେ। ତାପରେ ସେଥିରେ ନଡ଼ିଆକୁ ମିଶାଇ ଦେବା। ନଡ଼ିଆ ଚିନି ଦୁଇଟାକୁ ଆମେ ମିକ୍ସ କରିନେବା, କାରଣ ଆମର ଚିନିରେ ଯେଉଁ ପାଣି ବାହାରିବ, ଏଥିରେ ପାଣିର ଆବଶ୍ୟକ ନାହିଁ। 250 ଚିନି ଆଉ ଗୋଟେ ନଡ଼ିଆକୁ ଆମେ ଏମିତି ଗୋଳେଇ ନେଇଛୁ। ତାକୁ କିଛି ସମୟ ରେଷ୍ଟ କରିବା ପାଇଁ ଛାଡ଼ିଦେବା, କାରଣ ଚିନିରୁ ଯେଉଁ ପାଣି ଛାଡ଼ିବ। ପାଣି ଛାଡ଼ି ସାରିଲା ପରେ ଆମେ ଯେଉଁ ଗୋଳେଇ ରଖିଥିବା ସୁଜି ମଇଦା ସହିତ ମିଶାଇବା। 15 ମିନିଟ୍ ଆମେ ରେଷ୍ଟ ଦେଇଥିଲୁ। ତାପରେ ଆମେ ଯେଉଁ ନଡ଼ିଆ ଚିନିକୁ ଗୋଳେଇ ରଖିଥିଲୁ, ସେଥିରେ କିଛି ଅଦା ପକାଇଛୁ। ତାପରେ ସେ ସବୁ ଜିନିଷକୁ ଆମେ ଗୋଳେଇ ନେବା। ଯେ ପର୍ଯ୍ୟନ୍ତ ଆମର ଏମିତି ଗୋଳା ନ ହେଇଛି, ସେ ପର୍ଯ୍ୟନ୍ତ ଏହାକୁ ମିଶାଇ ଚାଲିଥିବା ଆଉ ଗୋଳେଇ ଚାଲିଥିବା। ଏମିତି ଛୋଟ ଛୋଟ ଆମେ ଗୋଳା ପ୍ରସ୍ତୁତ କରିବା, ବିସ୍କୁଟ ଭଳିଆ କିମ୍ବା ମିଠା ଭଳିଆ ଛୋଟ ଛୋଟ ଚେପ୍ଟା ହେଇକି। ତାପରେ ତାକୁ ଆମେ ତେଲରେ ଛାଣିବା। ଚାଲନ୍ତୁ, ଏପଟେ ଆମର କଢ଼େଇରେ ତେଲ ଗରମ ହେଇଗଲାଣି। ଆଉ ଏଇଟାକୁ ଛାଣିବା ପାଇଁ ହେଲେ ସିମ୍ରେ ଛାଣିବା ପାଇଁ ପଡ଼ିବ, ମାନେ ଅଳ୍ପ ଆଞ୍ଚରେ, ଧୀମେ ଧୀମେ ଆଞ୍ଚରେ, କାରଣ ତା ଭିତରଟା ନହେଲେ ଇଏ କଞ୍ଚା ରହିଯିବ। ୟାର ମିଠା ପାଇଁ ଆପଣ କମ୍ ବେଶୀ ମଧ୍ୟ କରିପାରିବେ। ଡାଇବେଟିସ୍ ଲୋକମାନେ ମଧ୍ୟ ଖାଇପାରିବେ ତାକୁ। ଘରେ ତିଆରି କରିକି ଗୋଟେ ଥର କରି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ହୁଏ। ୟାକୁ ମଧ୍ୟ ଆପଣ ରଖିପାରିବେ ମାସ ମାସ, କିଛି ବି ଖରାପ ହେବ ନାହିଁ, କାହିଁକିନା ଏଥିରେ ଟିକେ ବି ପାଣି ପଡ଼ିନାହିଁ। ଆମର ଧୀମେ ଧୀମେ ଆଞ୍ଚରେ ଦେଖନ୍ତୁ, ଗୋଟେ ସାଇଡ଼୍ ଆମର ନାଲି ହେଇ ଆସିଲାଣି। ତାକୁ ଓଲଟାଇ ଦେବେ କିଛି, ଆଉ ଗୋଟେ ସାଇଡ଼୍ ନାଲି ହେଲେ ତାକୁ କାଢ଼ି ନେବା। ଆମର ବିସ୍କୁଟ ମିଠା ପୁରା ଦେଖନ୍ତୁ କେତେ ସୁନ୍ଦର ପ୍ରସ୍ତୁତ ହେଇଯାଇଛି। ତାକୁ ଗୋଟେ ଇଏକୁ କାଢ଼ି ନେବା। ଚାଲନ୍ତୁ, ଦେଖିପାରୁଥିବେ ଆମର କେତେ ଖାସ୍ତା ହେଇଛି, ତା ଭିତରେ ଟିକେ ବି କଞ୍ଚା ନାହିଁ। ଆଉ ତା ଉପରେ କେମିତି କରାର ସାଉଣ୍ଡ ହେଉଛି ଦେଖନ୍ତୁ, ପୁରା ଖାସ୍ତା ସାଉଣ୍ଡ। ଏମିତି କରି ମାସ ମାସ ରଖି ମଧ୍ୟ ଖାଇପାରିବେ। ଆଉ କେମିତି ହେଲା କମେଣ୍ଟରେ ଜଣାଇବେ।